ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ସର୍ବୋଚ୍ଚ ନ୍ୟାୟାଳୟର ସ୍ୱାଧୀନତା। ତ ସର୍ବୋଚ୍ଚ ନ୍ୟାୟାଳୟର ସ୍ୱାଧୀନତା କ'ଣ ବା ତାକୁ କେତିକି ସ୍ୱାଧୀନତା ମିଳିଛି ବା ତା'ର କ'ଣ କ'ଣ କାର୍ଯ୍ୟ ଗୁଡ଼ିକ ରହିଛି, ତ ସେ ବିଷୟରେ ହିଁ ଆଜି ଆମେ ଆଲୋଚନା କରିବା। ତ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ପିଲାମାନେ, ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କ ଦରମା, ଭତ୍ତା, ତାଙ୍କର ନିଯୁକ୍ତି ଏବଂ ତାଙ୍କର ପଦଚ୍ୟୁତି ବିଷୟରେ ଆମେ ଆଲୋଚନା କରିସାରିଛେ। ତ ଆଜି ଆମେ ଦେଖିବେ କି ସର୍ବୋଚ୍ଚ ନ୍ୟାୟାଳୟ ସ୍ୱାଧୀନତା ବା ଇଣ୍ଡିପେଣ୍ଡେନ୍ସ ଅଫ୍ ସୁପ୍ରିମକୋର୍ଟ। ତ ତାକୁ କେମିତି, ସେ କେତେ ଇଣ୍ଡିପେଣ୍ଡେଣ୍ଟ ବା ସେ କେତେ ସ୍ୱାଧୀନ ଆମେ ଜାଣିବା ଆଜି। ଆଉ ଡେରି ନକରି ଚାଲ ପିଲାମାନେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ସର୍ବୋଚ୍ଚ ନ୍ୟାୟାଳୟ ଯେପରି ନିରପେକ୍ଷ ଓ ସ୍ୱାଧୀନ ରହିବ ସେଥିପ୍ରତି ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଉଛି। ତ ଯିଏ ଯେପରି ସ୍ୱାଧୀନ ରହିବ, ତାକୁ ଯେମିତି କିଏ କାହା ଅଧୀନରେ ସେ ନ ରହି ସେ ନିଜେ ନିଜେ ସ୍ୱାଧୀନ ରହିବ ଏବଂ ନିରପେକ୍ଷ ରହିବ। ତ କାହାର ସପକ୍ଷ ନ ନେଇ ବା କାହାର ପକ୍ଷପାତିତା ନ କରି ସେ ଯେମିତି ନିରପେକ୍ଷ ଏବଂ ସ୍ୱାଧୀନ ରହିବ, ସେଥିପାଇଁ ବହୁତ ଗୁଡ଼ିଏ ମାନେ କ'ଣ ନା ଆମର ଗୁରୁତ୍ୱ ଦିଆଯାଉଛି ତାକୁ। 125 ଧାରା ଅନୁସାରେ ବିଚାରପତିମାନଙ୍କର ଦରମା, ଭତ୍ତା ଇତ୍ୟାଦି ନିର୍ଦ୍ଧାରିତ ସୁରକ୍ଷିତ ଅଛି। ତ ସେ ସୁପ୍ରିମକୋର୍ଟର ଯେଉଁ ବିଚାରପତି ଅଛନ୍ତି ବା ଜଜେସ୍ ମାନଙ୍କର, ସେମାନଙ୍କ ଦରମା ବା ଭତ୍ତା ବହୁତ ସୁରକ୍ଷିତ ବା ସେମାନଙ୍କର ଦରମାରେ କିଏ ମାନେ ଆଞ୍ଚ ଆଣିବାକୁ କିଏ ଚେଷ୍ଟା ମଧ୍ୟ କରିପାରିବେ ନାହିଁ। ଏ ସମ୍ପର୍କରେ ସଂସଦରେ କୌଣସି ପ୍ରକାର ବିତର୍କ ହୋଇପାରିବ ନାହିଁ। ତାଙ୍କର ଦରମା, ତାଙ୍କ ଭତ୍ତାକୁ ନେଇକରି ସଂସଦରେ ଟୋଟାଲି କଥା ଉଠିବନି ବା ତାଙ୍କ ଦରମା ହ୍ରାସ ପାଇଁ ବା ତାଙ୍କ ଭତ୍ତାକୁ ହ୍ରାସ ବା ବୃଦ୍ଧି ପାଇଁ କିଛି କଥା ଉଠିବ ନାହିଁ। ବିଚାରପତିମାନଙ୍କର ଚାକିରି ନିରାପତ୍ତା ସୁରକ୍ଷିତ, କାରଣ ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲେ ସମ୍ବିଧାନରେ ବର୍ଣ୍ଣିତ ପ୍ରଣାଳୀ ଅନୁସାରେ ସାଂସଦରେ ଯଦି ମହାଭିଯୋଗ ପ୍ରସ୍ତାବ ଆସିଲା, ତାହେଲେ ଯଦି ସଂଖ୍ୟାଗରିଷ୍ଠ ସମର୍ଥନ ମିଳିଲା, ତାହେଲେ ବିଚାରପତି କ'ଣ ରାଷ୍ଟ୍ରପତିଙ୍କ ଦ୍ୱାରା ପଦଚ୍ୟୁତ ହୋଇପାରେ। ଯଦି ମହାଭିଯୋଗ ପ୍ରସ୍ତାବ ଦ୍ୱାରା ହିଁ ଗୋଟିଏ ପ୍ରସ୍ତାବ ବା ଗୋଟିଏ ମାଧ୍ୟମ, ଯାହାଫଳରେ ଆମେ ବିଚାରପତିମାନଙ୍କୁ ମାନେ କ'ଣ ବହିଷ୍କୃତ କରିପାରିବା ବା ପଦଚ୍ୟୁତ କରିପାରିବା, ନହେଲେ ଆଉ ଏମିତି କାହାର ପାୱାର ନାହିଁ। ତ ଅବସର ନେବା ଲାଗି ସର୍ବୋଚ୍ଚ ବୟସ ସୀମା ମଧ୍ୟ ନିର୍ଦ୍ଧାରିତ ହୋଇଛି। ତ ନ୍ୟାୟାଳୟର କ୍ଷେତ୍ରାଧିକାର ସଂସଦ ଦ୍ୱାରା ସଂକୁଚିତ ହୋଇପାରିବ ନାହିଁ। ତ ଅବସର ପରେ ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତି ଅନ୍ୟ କୌଣସି ଅଦାଲତରେ ଓକିଲ ଭାବେ କାର୍ଯ୍ୟ କରିପାରିବେ ନାହିଁ। ଯଦି ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ ଯିଏ ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତି ଭାବେ କାର୍ଯ୍ୟ ତୁଲାଇ ସାରିଛନ୍ତି ବା ତାଙ୍କେ ଅବସର ନେଇସାରିଛନ୍ତି, ତାହେଲେ ସେ ଓକିଲ ଭାବେ ଆଉ କେବେ କାର୍ଯ୍ୟ କରିପାରିବେ ନାହିଁ। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କର ଆଚରଣ ଉପରେ ସଂସଦରେ କୌଣସି ଆଲୋଚନା ହେବ ନାହିଁ। ସେମାନଙ୍କୁ ନେଇକରି ଟୋଟାଲି ଆଲୋଚନା କ'ଣ ସଂସଦରେ ତାଙ୍କ କଥା ଉଠିବ ନାହିଁ। ତ କ୍ଷେତ୍ରାଧିକାରୀ କ'ଣ ଦେଖ ପିଲାମାନେ, ଭାରତର ସର୍ବୋଚ୍ଚ ନ୍ୟାୟାଳୟର କ୍ଷମତାକୁ ଏହାର କ୍ଷେତ୍ରାଧିକାର କୁହାଯାଏ। ମାନେ ତାର ପାୱାରର ଯେଉଁ କ୍ଷମତାର ବା ତାର ଯେଉଁ ନ୍ୟାୟାଳୟ ଯେଉଁ ପାୱାରଟା ରହିଛି ଆମର ସୁପ୍ରିମକୋର୍ଟ, ତାକୁ କୁହାଯାଏ କ୍ଷେତ୍ରାଧିକାର। ତ ଏ କ୍ଷମତା ସାଧାରଣ ଭାବେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ମୌଳିକ କ୍ଷେତ୍ରାଧିକାର, ଆବେଦନମୂଳକ କ୍ଷେତ୍ରାଧିକାର ଏବଂ ପରାମର୍ଶଦାତା କ୍ଷମତା। ତ ଦେଖିବା କ'ଣ କ'ଣ। ପ୍ରଥମେ ମୌଳିକ ଅଧିକାର ବା ମୌଳିକ କ୍ଷେତ୍ରାଧିକାର, ଯାହାକୁ ଆମେ କହିବା ଅରିଜିନାଲ ଜୁରିସଡିକ୍ସନ୍। ତ ଯେଉଁ କ୍ଷମତା ବଳରେ କୌଣସି ମକଦ୍ଦମା ତଳ କୋର୍ଟରେ ବିଚାର ନ ହୋଇ ସିଧାସଳଖ ସୁପ୍ରିମକୋର୍ଟରେ ବିଚାର ହୁଏ, ତାକୁ ଆମେ ସର୍ବୋଚ୍ଚ ନ୍ୟାୟାଳୟ ମୌଳିକ କ୍ଷମତା କୁହାଯାଏ। ମାନେ ଯେଉଁ ଗୋଟେ ମକଦ୍ଦମା ବା କୌଣସି ଗୋଟେ କେସ୍ ଯଦି ସେ ଡାଇରେକ୍ଟଲି ସୁପ୍ରିମକୋର୍ଟରେ ହିଁ ବିଚାର କରାଯିବ ବା ତାର ବିଚାର ହେବ, ତାକୁ ଆମେ କହିବା ମୌଳିକ କ୍ଷେତ୍ରାଧିକାର। ତ କେଉଁ କେସ୍ ଗୁଡ଼ିକ ଆମର ଆସିକି ଡାଇରେକ୍ଟ ସୁପ୍ରିମକୋର୍ଟରେ ମାନେ ବିଚାର ହୋଇପାରିବ, ତ ଦେଖିବା ଆମେ ସଂଘୀୟ ବିବାଦ। ଦେଖ ପିଲାମାନେ, ସମ୍ବିଧାନର 131 ଧାରା ଅନୁସାରେ, ଯେଉଁ ଆମ ସମ୍ବିଧାନ ରହିଛି, ତ ତାର 131 ଧାରା ଅନୁସାରେ, ହଁ, ସେ 131 ଧାରା ଅନୁସାରେ ନିମ୍ନଲିଖିତ ତିନୋଟି ବିବାଦ ସମ୍ପର୍କିତ ଅଟେ। ମାନେ ସେଇ ଅନୁଯାୟୀ ତାର କ'ଣ ନିଆଯାଏ, ମାନେ ସଂଘୀୟ ବିବାଦ ଗୁଡ଼ିକର ଆମର ବିଚାର ଏଇ 131 ଧାରା ଅନୁଯାୟୀ ନିଆଯାଇଥାଏ। ସେଗୁଡ଼ିକ ହେଲା, ପ୍ରଥମେ ହେଉଛି ଏକ ପକ୍ଷରେ ଭାରତ ସରକାର ଓ ଅନ୍ୟ ପକ୍ଷରେ ଏକ ବା ଏକାଧିକ ରାଜ୍ୟ ସରକାରଙ୍କର ମଧ୍ୟରେ ବିବାଦ। ଭାରତ ସରକାର ଗୋଟେ ପଟେ, ଆଉ ଗୋଟେ ପଟେ ନହେଲେ ହେଇଥିବେ ବା ଏକ ବା ଏକାଧିକ ରାଜ୍ୟ ସରକାର ଯଦି ଲାଗିଲେ, ତ ତାଙ୍କ ଭିତରେ ଯଦି ବିବାଦ ଦେଖାଦେଲା, ତାହେଲେ ସେଇଟା ଆମର ଡାଇରେକ୍ଟ ସୁପ୍ରିମକୋର୍ଟରେ ବିଚାର ହେବ। ଏକ ପକ୍ଷତର ଜଣେ ଭାରତ ସରକାର ବା ଏକ ବା ଏକାଧିକ ରାଜ୍ୟ ସରକାର, ଅପର ପକ୍ଷରେ ଥିବେ ଏକ ବା ଏକାଧିକ ରାଜ୍ୟ ସରକାର। ଦେଖ, ଗୋଟେ ପଟେ ଥିବେ କେନ୍ଦ୍ର ସରକାର ଏବଂ ତାଙ୍କୁ ସପୋର୍ଟ କରୁଥିବେ ଅନେକ ରାଜ୍ୟ ସରକାର, ଆଉ ଗୋଟେ ପଟେ ଥିବେ କ'ଣ ନା ଅନ୍ୟ ଗୁଡ଼ିଏ ରାଜ୍ୟ ସରକାର। ତ ଏଭଳି ହେଇପାରନ୍ତି, ନହେଲେ ଗୋଟେ ପଟେ କେବଳ କେନ୍ଦ୍ର ସରକାର ଥିବେ ଆଉ ଅନ୍ୟ ପଟେ ଅଲଗା ରାଜ୍ୟ ସରକାର ଗୁଡ଼ିକ ଥିବେ। ବୁଝିପାରିଲ ନା ପିଲାମାନେ? ମନେକର ଦୁଇଟା ଆମର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିକୁ ଦୁଇ ଜଣ ସପୋର୍ଟ କରୁଛନ୍ତି, ଦୁଇଟା ମୁଖ୍ୟମନ୍ତ୍ରୀ ଆମର ସପୋର୍ଟ କରୁଛନ୍ତି, ଆଉ ବାକି ଅନ୍ୟ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ସପୋର୍ଟ କରୁନାହାନ୍ତି, ତାହେଲେ ତାଙ୍କ ମିଶିବେ, ଏମାନେ ମିଶିବେ। ତ ଏମିତି ଭାବରେ ଗୋଟେ ପାରେ, ନହେଲେ ଅନଲି ଜଣେ ପ୍ରଧାନମନ୍ତ୍ରୀ ବା ଅନ୍ୟ ସବୁ ରାଜ୍ୟର ପ୍ରଧାନମନ୍ତ୍ରୀ ପାରନ୍ତି, ତ ସରି ମୁଖ୍ୟମନ୍ତ୍ରୀ ପାରନ୍ତି। ତ ଏମିତି ମଧ୍ୟ ଲାଗିଥାଏ। ଯଦି ବିବାଦ ଲାଗିଲା ବା ଦୁଇ ବା ତତୋଧିକ ରାଜ୍ୟ ମଧ୍ୟରେ ଯଦି ବିବାଦ ଦେଖାଦେଲା, ତାହେଲେ ସେଇ କ୍ଷେତ୍ରରେ 131 ଧାରା ଅନୁସାରେ ଆମର କ'ଣ ନା ସଂଘୀୟ ବିବାଦ ଲାଗୁ ବା ଡାଇରେକ୍ଟଲି ମୌଳିକ କ୍ଷେତ୍ରାଧିକାର ସେଇଟା ଲାଗୁ ମାନେ ଦେଖାଯିବ। ତ ମୌଳିକ ଅଧିକାରର ସମ୍ବନ୍ଧୀୟ ବିବାଦ ଗୁଡ଼ିକ କ'ଣ କ'ଣ ଦେଖ। ସମ୍ବିଧାନ ତୃତୀୟ ଭାଗର ନାଗରିକମାନଙ୍କୁ ଦିଆଯାଇଥିବା ମୌଳିକ ଅଧିକାର ଗୁଡ଼ିକୁ ସୁରକ୍ଷା ଦାୟିତ୍ୱ ସର୍ବୋଚ୍ଚ ନ୍ୟାୟାଳୟକୁ ଦିଆଯାଇଛି। ତ ଯେଉଁ ଆମର ସମ୍ବିଧାନର ତୃତୀୟ ଧାରା ଯେଉଁ ନାଗରିକମାନଙ୍କୁ ଦିଆଯାଇଛି ମୌଳିକ ଅଧିକାର ଗୁଡ଼ିକ, ତାର ସୁରକ୍ଷା କରିଥାଏ କିଏ ନା ସର୍ବୋଚ୍ଚ ନ୍ୟାୟାଳୟ। ସମ୍ବିଧାନର 32 ଧାରା ଅନୁସାରେ, ଯେଉଁ ଆମ ସମ୍ବିଧାନ 32 ଧାରା ଅନୁସାରେ ପିଲାମାନେ ମନେ ରଖ, ତ ନାଗରିକମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସର୍ବୋଚ୍ଚ ନ୍ୟାୟାଳୟର ସୁରକ୍ଷା ଲାଗି 5 ପ୍ରକାର ରିଟ୍ ବା ପରମାଦେଶ ଜାରି କରନ୍ତି। ତ 5ଟି ରିଟ୍ ସେ ଜାରି କରନ୍ତି ଯଦି ତାଙ୍କର ମୌଳିକ ଅଧିକାରଟି କ୍ଷୁଣ୍ଣ ହେଲା। ଯଦି ଆମର ମୌଳିକ ଅଧିକାର ଯାହା ଅଛି, ଆମର ବକ୍ତବ୍ୟ ପ୍ରଦାନ କରିବାର ଅଧିକାର, ତା ସହିତ 6ରୁ 14 ବର୍ଷ ପିଲାମାନେ କ'ଣ ବାଧ୍ୟତାମୂଳକ ଶିକ୍ଷା ଗ୍ରହଣର ଅଧିକାର। ତ ଏଇ ଅଧିକାର ଯଦି ଆମର କ୍ଷୁଣ୍ଣ ହେଲା, ତ ଆମେ କାହାର ସର୍ବୋଚ୍ଚ ନ୍ୟାୟାଳୟ ଆମକୁ ସୁରକ୍ଷା ଦେବ ବା ଆମେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବା। ତ ଏ ଯେଉଁ 5 ପ୍ରକାର ରିଟ୍ ବା ପରମାଦେଶ ଜାରି କରନ୍ତି, ତ କ'ଣ କ'ଣ ଦେଖ। ପ୍ରଥମେ ଆସିଲା ବନ୍ଦୀ ପ୍ରତ୍ୟକ୍ଷୀକରଣ ପରମାଦେଶ, ତା ସହିତ ନିଷେଧାଦେଶ, ଆଉ ଗୋଟେ ଉତ୍ପ୍ରେକ୍ଷଣ ଏବଂ ଗୋଟେ ଅଧିକାର ପଚାରେ। ତ ଏଇ 5ଟା ହେଉଛି ତାର ରହିଛି ଆମର ପରମାଦେଶ। ତ କ'ଣ ଦେଖ, ବନ୍ଦୀ ପ୍ରତ୍ୟକ୍ଷୀକରଣ କ'ଣ ଦେଖ, ବ୍ୟକ୍ତିଗତ ସ୍ୱତନ୍ତ୍ରତା ପାଇଁ ଏହି ପରମାଦେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଟା ଗୋଟେ ବ୍ୟକ୍ତିଗତ ସ୍ୱତନ୍ତ୍ରତା ପାଇଁ, ମାନେ ଇଣ୍ଡିଭିଜୁଆଲି ଯଦି ଆମେ ଦେଖିବା। ଏହି ଲାଟିନ୍ ଶବ୍ଦର ଅର୍ଥ ହେଲା "you may have the body", ମାନେ ଓଡ଼ିଆରେ ଏହାର ଅର୍ଥ ହେଲା ଶରୀରରେ ଉପସ୍ଥାପନା ହେଲା, ସଶରୀରେ ଉପସ୍ଥାପନା, ନିଜ ବଡି ସହ ଉପସ୍ଥାପନା କରିବାକୁ ପଡ଼ିବ। ଅର୍ଥାତ୍ ବନ୍ଦୀ କରିଥିବା ଅଧିକାରୀଙ୍କୁ ଅଦାଲତରେ ପ୍ରତ୍ୟକ୍ଷ ଭାବେ ଅର୍ଥାତ୍ ସଶରୀର ହାଜର କରିବା ନିର୍ଦ୍ଦେଶ ଦିଅନ୍ତି। ତ ଯଦି ଯାହାକୁ ଆମେ ବନ୍ଦୀ କରୁଛେ, ତାକୁ ସଶରୀର ସହିତ ହିଁ, ମାନେ ସେ ବଞ୍ଚିବା ଅବସ୍ଥାରେ ହିଁ ତାକୁ ହାଜର କରିବାକୁ ପଡ଼ିବ। ବେଆଇନ ଭାବରେ ଗିରଫ ହୋଇଥିବା ବା ଅଟକ ଥିବା ବ୍ୟକ୍ତିକୁ ତୁରନ୍ତ ଖଲାସ କରିବା ପାଇଁ ମୁଖ୍ୟତଃ ସର୍ବୋଚ୍ଚ ନ୍ୟାୟାଳୟ ଏହି ରିଟ୍ ଆଦେଶନାମା ପ୍ରୟୋଗ କରାଯାଇଥାଏ। ରାଜ୍ୟର ଉଚ୍ଚ ନ୍ୟାୟାଳୟର ମଧ୍ୟ ଏହି କ୍ଷମତା ରହିଛି। ତ ଯେଉଁ ବନ୍ଦୀ ପ୍ରତ୍ୟକ୍ଷୀକରଣ, ଡାଇରେକ୍ଟଲି ସେ ସଶରୀର ହିଁ ତାକୁ ହାଜର କରିବାକୁ ପଡ଼ିବ। ଯଦି ସେ କିଛି ଭୁଲ କରିଛି, ତାକୁ ସଶରୀରରେ, ଆଉ ତାର ମୃତ୍ୟୁ ଅବସ୍ଥାରେ ତାକୁ ହାଜର କଲେ କିଛି ଲାଭ ନାହିଁ। ଏବଂ ଯିଏ ଯଦି ଭୁଲରେ ଯଦି ତାକୁ କାହାକୁ ବେଆଇନ ଭାବରେ କାହାକୁ ଗିରଫ କରିଛି, ତାକୁ ତୁରନ୍ତ ଖଲାସ କରିବା ପାଇଁ ସେ ନିର୍ଦ୍ଦେଶ ଦିଏ। ତ ପରମାଦେଶ ଆଉ ଗୋଟେ କ'ଣ ଦେଖ ପିଲାମାନେ, ଏହା ଏକ ଲାଟିନ୍ ଶବ୍ଦ। ଏହାର ଅର୍ଥ ହେଲା ଆମର ଆଦେଶ ବା ଆମେ ଆଦେଶ ଦେଉଛୁ। ଆମର ଆଦେଶ ବା ପରମାଦେଶକୁ ଆମେ କହିବା ସେଟା ହେଉଛି ଆମର ଆଦେଶ ବା ଆମେ ଆଦେଶ ଦେଉଛୁ ବୋଲି ସେଟା କୁହାଯାଏ ପରମାଦେଶ। ଯଦି କୌଣସି କ୍ଷେତ୍ରରେ କେହି ପଦାଧିକାରୀ ନିୟମ ଅନୁସାରେ ସଠିକ୍ ଭାବେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁନାହାନ୍ତି, ତେବେ ସେହି ପଦାଧିକାରୀକୁ ନିଜର କର୍ତ୍ତବ୍ୟ କରିବା ପାଇଁ ନ୍ୟାୟାଳୟ ଓ ରାଜ୍ୟର ଉଚ୍ଚ ନ୍ୟାୟାଳୟ ଏହି ରିଟ୍ ଆଦେଶନାମା ବଳରେ ତାଙ୍କୁ ସେଥିରୁ ନିବୃତ୍ତ କରିବେ। ଆମର ଆଦେଶ, ଆମେ ଆଦେଶ ଦେଉଛୁ, ତୁମେ ଏଠୁ ପଦବୀରୁ ବାହାରି ପଡ଼, କାରଣ ତୁମର କାର୍ଯ୍ୟ ତୁମେ ଠିକ୍ ଭାବରେ ସମ୍ପାଦନ କରିପାରୁନାହଁ। ତ ଏଇଟା ହେଉଛି ପରମାଦେଶ, ମାନେ ଗୋଟେ ଆଦେଶ ଦିଆଯିବ। ପ୍ରତିଷେଧ କ'ଣ ଦେଖିବା। ଏହି ପରମାଦେଶ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ନିମ୍ନ ଅଦାଲତ ପ୍ରତି ଜାରି ହୋଇଥାଏ। ମାନେ ପ୍ରତିଷେଧ ମାନେ ନିମ୍ନ ଅଦାଲତ, ତାଙ୍କଠୁ ଯିଏ ତଳ ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ, ତା ତଳକୁ କ'ଣ ଆମର ରହିଲା ଉଚ୍ଚ ନ୍ୟାୟାଳୟ, ତା ସହିତ ଆମର ରହିଲା ଜିଲ୍ଲା କୋର୍ଟ ବା ଜିଲ୍ଲା ଜଜ୍, ତ ତା ଜିଲ୍ଲା କୋର୍ଟ ରହିଲା, ତା ତଳକୁ ସବୁ ଆଉ ବାକି ବି ଛୋଟ ଛୋଟ କୋର୍ଟ ଗୁଡ଼ିକ ରହିଲା। ଯଦି ନିମ୍ନ ଅଦାଲତ କ୍ଷମତା ପରିସର ବହିର୍ଭୂତ ମକଦ୍ଦମା ବିଚାର କରନ୍ତି ଏବଂ ଏହାଦ୍ୱାରା କୌଣସି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ତେବେ ସେହି ବ୍ୟକ୍ତି ସର୍ବୋଚ୍ଚ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟର ଆବେଦନ କଲେ ସର୍ବୋଚ୍ଚ ନ୍ୟାୟାଳୟ ପ୍ରତିଷେଧ ପରମାଦେଶ ଦ୍ୱାରା ସମ୍ପୃକ୍ତ ଅଦାଲତକୁ ଉକ୍ତ ବିଷୟ ବିଚାର କରିବା କାର୍ଯ୍ୟରୁ ନିବୃତ୍ତି କରିପାରିବେ। ଦେଖ, ମାନେ ତଳ କୋର୍ଟରେ ଯେତିକି ପାୱାର ସେତିକିର ହିଁ ସେ ବିଚାର କରିବ, ଯେତିକି କ୍ଷମତା ଅଛି ତାକୁ ସେତିକିରେ ବଡ଼ ବଡ଼ କେସ୍ ଗୁଡ଼ିକ ସେ ବିଚାର କରିପାରିବ ନାହିଁ। ତା ପାଇଁ ସେ ଉପରୁ ଉପରୁ, ମାନେ ଉପର ଉପର କୋର୍ଟକୁ ପଠାଇବ। ଯଦି ସେ ତାର ପାୱାର ଯେତିକି, ତାର ମାନେ କ'ଣ ପରିସୀମା ବା ତାର ସୀମା ବାହାରକୁ ଯଦି ସେ ଟପିଲା ବା ସୀମା ଟପିଲା, ମାନେ ଯେତିକି ବିଚାର କରିବାର କ୍ଷମତା ବାହାରକୁ ଯଦି ସେ ଗଲା, ତାହେଲେ ତାକୁ କ'ଣ ସେଇଠୁ ତାକୁ ଉକ୍ତ ବିଷୟରେ ତାକୁ ନିବୃତ୍ତି କରିପାରିବ କିଏ ନା ହାଇକୋର୍ଟ ବା ସୁପ୍ରିମକୋର୍ଟ ବା ଉଚ୍ଚ ନ୍ୟାୟାଳୟ ବା ସର୍ବୋଚ୍ଚ ନ୍ୟାୟାଳୟ ଯଦି ଆମେ ଦେଖିବା। ତ ଉତ୍ପ୍ରେକ୍ଷଣ କ'ଣ ଦେଖ ପିଲାମାନେ, ନିମ୍ନ ଅଦାଲତ ଯଦି, ନିମ୍ନ ଅଦାଲତ ମାନେ ଛୋଟ ଅଦାଲତ, ଯେମିତି ଆମର ଜିଲ୍ଲାରେ 2ରୁ 3ଟି ଲେଖେ ଅଦାଲତ ବା କୋର୍ଟ ରହୁଛି, ତ ସେଇ କୋର୍ଟ ଗୁଡ଼ିକୁ ଆମେ କହିବା ନିମ୍ନ ଅଦାଲତ ପିଲାମାନେ, ବୁଝିଲ ତ? ତ ନିମ୍ନ ଅଦାଲତ ଯଦି ନିଜ କ୍ଷମତା ପରିସର ବାହାରକୁ ଯାଇ ଏକ ବିଷୟ ବିଚାର କରି କୌଣସି ବ୍ୟକ୍ତି ବିରୁଦ୍ଧରେ ରାୟ ଦିଅନ୍ତି, ମାନେ ତା ପାୱାର ସେତିକି ନାହିଁ, ଗୋଟେ ନିମ୍ନ ଅଦାଲତର ପାୱାର ଯେତିକି ନାହିଁ ବା ଜଣଙ୍କୁ ବିଚାର କରିବାର କ୍ଷମତା ଯଦି କମ୍ ଅଛି, ମାନେ ସେ ଗୋଟେ ମର୍ଡ଼ରର ହେଇଥିବେ ବା ତାକୁ କ'ଣ ବହୁତ ବଡ଼ ଭୁଲ କରିଥିବେ, ତ ତାଙ୍କ ସେଇଟା ଆମର କ'ଣ ସୁପ୍ରିମକୋର୍ଟରେ ସେଇଟା ବିଚାର ହେବ। ତ ସେଇଟା ଯଦି ଏମାନେ ବିଚାର କରି ତାକୁ ଗୋଟେ ଦଣ୍ଡ ଶୁଣାଇ ଦେବେ, ତ ସେଇଟା ଭୁଲ ହେଇଯିବ ଏବଂ ସେଇ ତାଙ୍କର ଯଦି ତାଙ୍କର ଅଧିକାର ଯଦି ବି କ୍ଷୁଣ୍ଣ ହେଲା, ତ ବହୁତ ଅସୁବିଧା ହେଇଯିବ। ତ ସେଇ ରାୟ ଦ୍ୱାରା ତାଙ୍କର ମୌଳିକ ଅଧିକାର ଯଦି କ୍ଷୁଣ୍ଣ ହୋଇଛି, ତେବେ ସେଇ ରାୟ ବିରୁଦ୍ଧରେ ଆବେଦନ କରିପାରିବେ ଯେ ମୋତେ ମାନେ କ'ଣ ମୋର ମୌଳିକ ଅଧିକାର ଏଠି କ୍ଷୁଣ୍ଣ ହୋଇଛି, ମାନେ ଏଇ କୋର୍ଟର ରାୟ ଦ୍ୱାରା। ତ ସେ କେଉଁଠି ଆପ୍ଲାଏ କରିପାରିବେ ନା ହାଇକୋର୍ଟ ବା ସୁପ୍ରିମକୋର୍ଟରେ ଆପ୍ଲାଏ କରିପାରିବେ ଯେ ମୋର ଅଧିକାର ଏଠି କ୍ଷୁଣ୍ଣ ହୋଇଛି। ଯଦି ସର୍ବୋଚ୍ଚ ନ୍ୟାୟାଳୟ ଆବେଦନକାରୀଙ୍କ ଯୁକ୍ତି ସହ ଏକମତ ହୁଅନ୍ତି, ତେବେ ସର୍ବୋଚ୍ଚ ନ୍ୟାୟାଳୟ ଏହି ପରମାଦେଶ ଜାରି କରି ନିମ୍ନ ଅଦାଲତକୁ ଖାରଜ କରିବେ। ତ ନିମ୍ନ ଅଦାଲତ ଯେଉଁ ରାୟଟା ଦେଇଥିବ ସେଇଟା ଖାରଜ ହେଇଯିବ। ତାପରେ ଆସିଲା ଅଧିକାର ପଚାରିବା। ଏ ଲାଟିନ୍ ଶବ୍ଦ ଅର୍ଥ ହେଲା କେଉଁ କ୍ଷମତା ବା ଅଧିକାର ବଳରେ, କେଉଁ ଅଧିକାରରେ ତୁମେ ମୋତେ ଆରେଷ୍ଟ କଲ ବା କେଉଁ ଆଇନ ବଳରେ ହେଲା। ଅନ୍ୟ ଭାବରେ ଯଦି କୌଣସି ପଦାଧିକାରୀ ବିନା ଅଧିକାରରେ କୌଣସି ପଦପଦବୀରେ ଅବସ୍ଥାପିତ ହେଉଛନ୍ତି, ତେବେ ସେହି ପଦାଧିକାରୀଙ୍କୁ ପଦଚ୍ୟୁତ କରିବା ପାଇଁ ଏହି ରିଟ୍ ଆଦେଶନାମାର ଅନ୍ୟ ଏକ ଲକ୍ଷ୍ୟ। ତ କେଉଁ ଅଧିକାର ପଚରାଯିବ ପ୍ରଥମେ ହେଲା, କେଉଁ ଅଧିକାର ତୁମେ ଏଠାରେ ଜଏନ୍ ହେଇଛ, ତ କ'ଣ ସେମିତି ଗୋଟେ ଯଦି ଦେଖ ପିଲା, ଉଦାହରଣ ସ୍ୱରୂପ ଯଦି କୌଣସି ନଗରପାଳିକାର ଅଧ୍ୟକ୍ଷ ପଦରେ ଥିବା ବ୍ୟକ୍ତି ନିଜ ପଦବୀରେ ବେଆଇନ ଭାବେ ଅଧିଷ୍ଠିତ ହୋଇଥାନ୍ତି, ତେବେ ତାଙ୍କୁ ଏହି ବେଆଇନ ଭାବେ ଅଧିକୃତ ପଦବୀରୁ ବହିଷ୍କୃତ କରାଯାଇ ନୂତନ ଅଧ୍ୟକ୍ଷକୁ ସେ ସ୍ଥାନରେ ବସାଇବା ଏହି ରିଟ୍ ଆଦେଶର ମୁଖ୍ୟ ଲକ୍ଷଣ। ଯଦି କିଏ ଯାହାର କ୍ଷମତା ନଥାଇ ବା ଯିଏ କିଏ ଗୋଟେ ମନେ ଇଚ୍ଛା ଯଦି କାହାକୁ ଗୋଟେ ବସେଇ ଦେଇଥିବ, ଗୋଟେ ପଦାଧିକାରୀ ଦିଆଯାଇଥିବ, ତାହେଲେ ତାକୁ ପଦଚ୍ୟୁତ କରି ଗୋଟେ ନୂତନ ଅଧ୍ୟକ୍ଷ ସେଠାରେ ବସାଯିବ। ତ ନିର୍ବାଚନ ମାମଲା ଦେଖିବା। ସମ୍ବିଧାନର ଧାରା 71 କ ଅନୁସାରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ବନ୍ଧରେ ସମସ୍ତ ବିବାଦ ସର୍ବୋଚ୍ଚ ନ୍ୟାୟାଳୟ ହିଁ ନିଷ୍ପତ୍ତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି। ତାଙ୍କର ଯଦି ମାନେ ଯେତେବେଳେ ଇଲେକ୍ସନ୍ ହେଉଛି ସେମାନଙ୍କର, ରାଷ୍ଟ୍ରପତି ବା ଉପରାଷ୍ଟ୍ରପତିଙ୍କର, ତ ସେଇଟା ସବୁ କ୍ଷମତା, ସବୁ ବିବାଦ ଡାଇରେକ୍ଟ ସର୍ବୋଚ୍ଚ ନ୍ୟାୟାଳୟ ହିଁ ତାଙ୍କର ସଲ୍ୟୁସନ୍ ହେବ। ଆଉ ଏଇ ତଳ କୋର୍ଟ କିମ୍ବା ନାଇଁ କି ହାଇକୋର୍ଟ ନାହିଁ, ଡାଇରେକ୍ଟ ସୁପ୍ରିମକୋର୍ଟ। ଆବେଦନ କ୍ଷେତ୍ରାଧିକାର କ'ଣ ଦେଖ।
ସୁପ୍ରିମକୋର୍ଟ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ହୋଇଥିବାରୁ ସମସ୍ତ ମକଦ୍ଦମା ଗୁଡ଼ିକର ଚୂଡ଼ାନ୍ତ ନିଷ୍ପତ୍ତି ଏହି ନ୍ୟାୟାଳୟରେ ଆବେଦନ କରାଯାଏ। ମାନେ ଯଦି ଦେଖିବା, ଆମ ଦେଶର ସବୁଠାରୁ ଲାଷ୍ଟ ଆମେ ଯଦି ଯାଇପାରିବା, ମାନେ ଲଢ଼ି ଲଢ଼ି ଯିବା, ତ ଲାଷ୍ଟ ସର୍ବୋଚ୍ଚ ନ୍ୟାୟାଳୟ। ସେଇଠୁ ଯଦି ଆମେ ହାରିଲେ ତ ଆମେ ଆଉ କୁଆଡ଼େ ଯାଇପାରିବାନି। ସମ୍ବିଧାନ 132 ଧାରା ଅନୁସାରେ କେବଳ ରାଜ୍ୟର ଉଚ୍ଚ ନ୍ୟାୟାଳୟ ରାୟ ବା ନିଷ୍ପତ୍ତି ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟ ଆବେଦନ କରିବାର ବ୍ୟବସ୍ଥା ରହିଛି। ଯଦି ଉଚ୍ଚ ନ୍ୟାୟାଳୟ ତୁମ ବିରୁଦ୍ଧରେ କିଛି ଯଦି ଭୁଲ କଲା, ତାହେଲେ ତୁମେ ସର୍ବୋଚ୍ଚ ନ୍ୟାୟାଳୟ ଯାଇ ଯାଇପାରିବ। ଆଉ ସର୍ବୋଚ୍ଚ ନ୍ୟାୟାଳୟ ଯଦି କିଛି କ'ଣ କଲା ବା ତାର ନିଷ୍ପତ୍ତି ହିଁ ଚୂଡ଼ାନ୍ତ, ସେ ଯାହା କଲା ସେଇଟା ହିଁ ହେବ। ସମ୍ବିଧାନ 132 ଧାରାରେ ଉଚ୍ଚ ନ୍ୟାୟାଳୟ ଓ ବେସାମରିକ ଟ୍ରିବ୍ୟୁନାଲର ରାୟ ବିରୁଦ୍ଧରେ ସର୍ବୋଚ୍ଚ ନ୍ୟାୟାଳୟର ଆବେଦନ କରାଯିବାର ବ୍ୟବସ୍ଥା ଅଛି। ତ କ'ଣ କ'ଣ ସବୁ ଆମେ ଆବେଦନ କରିପାରିବା ଦେଖିବା। ସାମ୍ବିଧାନିକ ମକଦ୍ଦମା ସଂକ୍ରାନ୍ତୀୟ ଆବେଦନ ଆମେ କରିପାରିବା, ଦେୱାନୀ ମକଦ୍ଦମା ସଂକ୍ରାନ୍ତୀୟ ଆବେଦନ, ଫୌଜଦାରୀ ମକଦ୍ଦମା, ସ୍ୱତନ୍ତ୍ର ମକଦ୍ଦମା। ତ ସାମ୍ବିଧାନିକ ମକଦ୍ଦମା କ'ଣ ଦେଖ ପିଲାମାନେ ନା, ସମ୍ବିଧାନର 132 ଧାରା ଅନୁସାରେ, 132ର ଉପଧାରା 2 ଅନୁସାରେ ହେଲା, ଉପଧାରା 2 ଅନୁସାରେ ଯେଉଁ ମକଦ୍ଦମାରେ ରାଜ୍ୟ ଉଚ୍ଚ ନ୍ୟାୟାଳୟ ଗୋଟିଏ ପ୍ରମାଣପତ୍ର ପ୍ରଦାନ କରନ୍ତି ଯେ ଏ ମକଦ୍ଦମାରେ ସମ୍ବିଧାନ ବ୍ୟାଖ୍ୟା ବା ତର୍ଜମା ଜନିତ ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରଶ୍ନ ଜଡ଼ିତ ଅଛି, ତେବେ ସେହି ମକଦ୍ଦମା ଗୁଡ଼ିକୁ ସର୍ବୋଚ୍ଚ ନ୍ୟାୟାଳୟ ଅପିଲ ଶୁଣାଣି ପାଇଁ ଗ୍ରହଣ କରିବେ। ଯଦି ରାଜ୍ୟର ଉଚ୍ଚ ନ୍ୟାୟାଳୟ ଏପରି ପ୍ରମାଣପତ୍ର ଦେବାକୁ ଅରାଜି ହୁଅନ୍ତି, ତେବେ ସେହି କ୍ଷେତ୍ରରେ ସର୍ବୋଚ୍ଚ ଅଦାଲତ ନିଜର ବିଶେଷ କ୍ଷମତା ବଳରେ ଉକ୍ତ ଅପିଲ ଶୁଣାଣି ପାଇଁ ସ୍ୱତନ୍ତ୍ର ଅନୁମତି ପ୍ରଦାନ କରିପାରିବେ। ସାମ୍ବିଧାନିକ ମକଦ୍ଦମା ଯଦି ଦେଖିବା, ତ ସେଠିରେ କିଛି ତର୍ଜମା ଜନିତ ବା କିଛି ଗୁରୁତ୍ୱପୂର୍ଣ୍ଣ ଆଇନର ପ୍ରଶ୍ନ ରହିଛି, ତାହେଲେ ସେ କ'ଣ କରିବେ ନା, ସେ ମକଦ୍ଦମା ଗୁଡ଼ିକୁ ସେଇ ଯେଉଁଟା ଟିକେ ସମ୍ବିଧାନ ଟିକେ ଚେଞ୍ଜେସରେ ଦରକାର ଅଛି ବା ସମ୍ବିଧାନ ପ୍ରତି କିଛି ଆସୁଛି ହେଲା, ସାମ୍ବିଧାନିକ ମକଦ୍ଦମା ଯଦି କିଛି ସେଠି ସୁପ୍ରିମକୋର୍ଟ ଚାଲିଯାଇଥାଏ ବା ତାର ଅପିଲ ପାଇଁ ସେଠି ହିଁ ଗ୍ରହଣ କରାଯାଇଥାଏ। ଦେୱାନୀ ମକଦ୍ଦମା, ତ ସମ୍ବିଧାନ 133 ଧାରା ଅନୁସାରେ ରାଜ୍ୟ ଉଚ୍ଚ ନ୍ୟାୟାଳୟ ଦ୍ୱାରା ବିଚାର ହୋଇଥିବା ଦେୱାନୀ ମକଦ୍ଦମା ସଂକ୍ରାନ୍ତୀୟ ରାୟ ଉପରେ ସର୍ବୋଚ୍ଚ ନ୍ୟାୟାଳୟର ଆବେଦନ କରିପାରିବେ। ଯଦି ତୁମ ବିରୁଦ୍ଧରେ ଯଦି କିଛି ହେଇଛି ବା ତୁମକୁ କିଛି ଯଦି ଲାଗିଲାନି ମୋତେ ଉଚିତ ନ୍ୟାୟ ମିଳିଛି, ତାହେଲେ ତୁମେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିପାରିବ। ଯଦି ରାଜ୍ୟ ଉଚ୍ଚ ନ୍ୟାୟାଳୟ ଏକ ପ୍ରମାଣପତ୍ର ପ୍ରଦାନ କରି ଯେ ଏ ଦେୱାନୀ ମକଦ୍ଦମାର ସମ୍ବିଧାନ ବ୍ୟାଖ୍ୟା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରଶ୍ନ ଜଡ଼ିତ ଅଛି କିମ୍ବା ରାଜ୍ୟର ଉଚ୍ଚ ନ୍ୟାୟାଳୟଙ୍କ ମତରେ ଉକ୍ତ ଆଇନଗତ ପ୍ରଶ୍ନର ବ୍ୟାଖ୍ୟା ତର୍ଜମା କେବଳ ସର୍ବୋଚ୍ଚ ନ୍ୟାୟାଳୟ ହିଁ କରିପାରିବେ। ଯେଉଁଟା ଉଚ୍ଚ ନ୍ୟାୟାଳୟ ନ ହୋଇପାରିଲା, ସର୍ବୋଚ୍ଚ ନ୍ୟାୟାଳୟ ହିଁ ଯିବ। ଯେଉଁଟା ଆଇନଗତ ପ୍ରଶ୍ନର କିଛି ଆଇନଗତ ଆସିଲା କିମ୍ବା ଯଦି ବେଶୀ କ୍ରିଟିକାଲ ହେଇଗଲା, ତ ତୁମେ ସେଠିକି ଯିବାକୁ ପଡ଼ିବ। ତ ଫୌଜଦାରୀ ମକଦ୍ଦମା ଦେଖିବା। ସମ୍ବିଧାନ 134 ଧାରା ଅନୁସାରେ ଫୌଜଦାରୀ ମକଦ୍ଦମା ସଂକ୍ରାନ୍ତୀୟ ଉଚ୍ଚ ନ୍ୟାୟାଳୟ ରାୟ ବିରୁଦ୍ଧରେ ଆମେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିପାରିବା। ଯଦି ପ୍ରଥମ ପଏଣ୍ଟ, ଯଦି ରାଜ୍ୟର ଉଚ୍ଚ ନ୍ୟାୟାଳୟ ଏକ ଫୌଜଦାରୀ ମକଦ୍ଦମାରେ ନିମ୍ନ ଅଦାଲତ ରାୟ ବିରୁଦ୍ଧରେ ଆମେ ଶୁଣାଣି କରି ନିମ୍ନ ଅଦାଲତରେ ନିର୍ଦ୍ଦୋଷ ସାବ୍ୟସ୍ତ ବ୍ୟକ୍ତି ଆସାମୀକୁ ମୃତ୍ୟୁଦଣ୍ଡ କରନ୍ତି, ଯଦି ମୃତ୍ୟୁଦଣ୍ଡ ପ୍ରଦାନ କରିଦିଅନ୍ତି, ତାହେଲେ ଆମେ ସୁପ୍ରିମକୋର୍ଟରେ ଯାଇପାରିବା। ଯଦି ଗୋଟେ ଛୋଟ ରାଜ୍ୟ ଉଚ୍ଚ ନ୍ୟାୟାଳୟ ବା ଆମର କ'ଣ ନିମ୍ନ ଅଦାଲତ ଯଦି ମୃତ୍ୟୁଦଣ୍ଡକୁ ବା ପ୍ରଦାନ କରନ୍ତି, ତାହେଲେ ଆମେ ଫୌଜଦାରୀ ମକଦ୍ଦମା ଅନୁସାରେ 134 ଧାରା ଅନୁସାରେ ଆମେ ସର୍ବୋଚ୍ଚ ନ୍ୟାୟାଳୟରେ ଲଢ଼ିପାରିବା। ତ ତା ସହିତ ଯଦି ଅଦାଲତରେ ଫୌଜଦାରୀ ମକଦ୍ଦମାର ବିଚାର ଚାଲିଥିବା ସମୟରେ ରାଜ୍ୟ ଉଚ୍ଚ ନ୍ୟାୟାଳୟ ଏକ ମକଦ୍ଦମାର ଏହି ମକଦ୍ଦମାରେ ନିଜ ପାଖକୁ ସ୍ଥାନାନ୍ତରିତ କରି ଆସାମୀକୁ ମୃତ୍ୟୁଦଣ୍ଡ ପ୍ରଦାନ କରନ୍ତି କିମ୍ବା ଯଦି ଉଚ୍ଚ ନ୍ୟାୟାଳୟର ଏହି ପ୍ରମାଣପତ୍ର ପ୍ରଦାନ କରିଛି ଏହି ମକଦ୍ଦମା ଆବେଦନ ପାଇଁ ଉପଯୁକ୍ତ ଅଟେ, ତ ଆମେ ଫୌଜଦାରୀ ପାଇଁ ଫୌଜଦାରୀ ମାନେ 134 ଧାରା ଅନୁସାରେ ଆମେ ଲଢ଼ିପାରିବା। ତାପରେ ଆସିଲା ପିଲାମାନେ କ'ଣ, ପରାମର୍ଶ ପ୍ରଦାନ କ୍ଷେତ୍ରାଧିକାର। ଧାରା 134(1) ଅନୁସାରେ, ଉପଧାରା 1 ଅନୁସାରେ ରାଷ୍ଟ୍ରପତି ବିଚାର କରନ୍ତି ଯେ କୌଣସି ଆଇନଗତ ପ୍ରଶ୍ନ ଉପରେ ବା ଜନସ୍ୱାର୍ଥ ସମ୍ବଳିତ କୌଣସି ତଥ୍ୟ ଭିତ୍ତିକ, ମାନେ ତଥ୍ୟଭିତ୍ତିକ ଯେଉଁ ବିଷୟ ଜନିତ ଯଦି ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ସର୍ବୋଚ୍ଚ ନ୍ୟାୟାଳୟ ମତାମତ ଲୋଡ଼ିବାର ଆବଶ୍ୟକତା ରହିଛି, ତେବେ ସେ ସର୍ବୋଚ୍ଚ ନ୍ୟାୟାଳୟ ପରାମର୍ଶ ଲୋଡ଼ିପାରିବେ, କିନ୍ତୁ ରାଷ୍ଟ୍ରପତି ତାକୁ ମାନିବାକୁ ବାଧ୍ୟ ନୁହନ୍ତି। ତ ଆମ ସମ୍ବିଧାନ ବ୍ୟବସ୍ଥା କାନାଡ଼ା ସମ୍ବିଧାନଠାରୁ ଆଣାଯାଇଛି ଏଇ ଯେଉଁ ପରାମର୍ଶ ପ୍ରଦାନ ହେଲା। ଯଦି ଆମେ ଦେଖିବା, 1991 ମସିହାରେ କାବେରୀ ନଦୀ ଜଳବଣ୍ଟନ ବିବାଦ ସମ୍ପର୍କରେ ପରାମର୍ଶ ଏହାର ଜ୍ୱଳନ୍ତ ଉଦାହରଣ ଅଟେ। ତ 1959 ମସିହାରେ କେରଳ ଶିକ୍ଷା ଆଇନର ବୈଧତା ବିଷୟରେ ଉତ୍ତରପ୍ରଦେଶ ଆଲାହାବାଦ ନ୍ୟାୟାଳୟ ମଧ୍ୟରେ ବିବାଦ ସମ୍ପର୍କରେ, 1960 ମସିହାରେ ବେରୁବାରୀ ଓ କୋଚବିହାର ହସ୍ତାନ୍ତର ଭାରତ ହଁ ହସ୍ତାନ୍ତର ମାନେ ଯେଉଁ ବିଷୟରେ ଏବଂ ଭାରତ ଏବଂ ପାକିସ୍ତାନ ମଧ୍ୟରେ ରାଜିନାମା ବେଳେ ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟର ପରାମର୍ଶ ଲୋଡ଼ିଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ପରାମର୍ଶ ଦେଇଥିବ, ସେ ପରାମର୍ଶ ରାଷ୍ଟ୍ରପତି ଚାଲିଥିଲେ। ତ ପୁନଃ ସଂଶୋଧନମୂଳକ ଦେଖ ପିଲାମାନେ, ସମ୍ବିଧାନ 177 ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟ ପୂର୍ବରୁ ଦେଇଥିବା ରାୟ ବା ନିଷ୍ପତ୍ତିରେ ଆଇନଗତ ତ୍ରୁଟି ବା ପ୍ରମାଦ ରହିଛି ବୋଲି ଉକ୍ତ ନ୍ୟାୟାଳୟ ହୃଦବୋଧ ହୁଏ, ତେବେ ଜନସ୍ୱାର୍ଥ ଦୃଷ୍ଟିରୁ ସେ ନିଷ୍ପତ୍ତି ପୁନର୍ବାର, ଯଦି କିଛି ଭୁଲ ଭାଲ ହୋଇଛି ବା ଭୁଲରେ ଯଦି କିଛି ଆଇନଗତ ତ୍ରୁଟି ହେଇକି ଯଦି ରାୟ ଦେଇ ଦେଇଛନ୍ତି, ତାହେଲେ ତା କଥାରେ ପୁନର୍ବିଚାର କରିପାରିବେ। ଏହି ସଂଶୋଧନ କ୍ଷମତା ସର୍ବୋଚ୍ଚ ନ୍ୟାୟାଳୟର ଏକ ବୃହତ୍ତ ଖଣ୍ଡପୀଠ ବା ସମ୍ପୂର୍ଣ୍ଣ ଖଣ୍ଡପୀଠ ଦ୍ୱାରା ହୋଇଯାଇଥାଏ। ଏକେ ଗୋପାଳନ ବନାମ ମାନ୍ଦ୍ରାଜ ଓ ଗୋଖଲନାଥ ବନାମ ପଞ୍ଜାବ ମକଦ୍ଦମାରେ ସର୍ବୋଚ୍ଚ ନ୍ୟାୟାଳୟ ତା ପୂର୍ବରୁ ଦେଇଥିବା ରାୟ ବା ନିଷ୍ପତ୍ତି ପରବର୍ତ୍ତୀ ସମୟରେ ସଂଶୋଧନ ସେ କରିଛି। ଏମିତି ମଧ୍ୟ ଦେଖାଦିଏ, ମାନେ କିଛି ଯଦି ଭୁଲ ତାଙ୍କ ନିଷ୍ପତ୍ତି ଦେଇ ଦେଇଛନ୍ତି ବା ରାୟ ଦେଇଦିଅନ୍ତି, ତାପରେ ଆଉଥରେ ପୁଣି ସେମାନେ ଚେଞ୍ଜ କରିପାରନ୍ତି ବା ଯଦି ତାଙ୍କୁ ଲାଗେ ଯେଉଁ ଚେଞ୍ଜ କରିବାର ଆବଶ୍ୟକତା ରହିଛି, ତାହେଲେ ଚେଞ୍ଜ କରନ୍ତି। ତ ତତ୍ତ୍ୱାବଧାନ କ୍ଷମତା ଯଦି ଦେଖିବା, ତତ୍ତ୍ୱାବଧାନ କରନ୍ତି ମାନେ ସୁପରଭିଜନ, ଯେଉଁ ସୁପରଭିଜରୀ ପାୱାର ଯେଉଁ ଆମେ କହିବା। ସର୍ବୋଚ୍ଚ ନ୍ୟାୟାଳୟ ଦେଶର ନ୍ୟାୟାଳୟମାନଙ୍କରେ ଅଭିଭାବକ ଓ ମୁରବୀ ଭାବେ ରାଜ୍ୟ ଉଚ୍ଚ ନ୍ୟାୟାଳୟ ଗୁଡ଼ିକର କାର୍ଯ୍ୟପ୍ରଣାଳୀ, କାର୍ଯ୍ୟ କରିବା, ବିଚାରପତିମାନଙ୍କ କାର୍ଯ୍ୟଦକ୍ଷତା ତତ୍ତ୍ୱାବଧାନ କରନ୍ତି। ତ ବିଚାରପତିମାନେ କେମିତି କାର୍ଯ୍ୟ କରୁଛନ୍ତି ବା ଉଚ୍ଚ ନ୍ୟାୟାଳୟ ବା ନିମ୍ନ ଅଦାଲତ କେମିତି କାର୍ଯ୍ୟ କରୁଛି, ସେଗୁଡ଼ିକୁ ସେ ତତ୍ତ୍ୱାବଧାନ କରନ୍ତି ହେଲା। ସେ ଗୋଟେ ମୁଖିଆ ଭଳିଆ ରୁହନ୍ତି ଦେଶର।
ଆବଶ୍ୟକ ବେଳେ ସର୍ବୋଚ୍ଚ ନ୍ୟାୟାଳୟ ଉଚ୍ଚ ନ୍ୟାୟାଳୟମାନଙ୍କ ଠାରୁ ବିଭିନ୍ନ ବିବରଣୀ ତଥ୍ୟ ମାଗନ୍ତି। ତ କେମିତି କ'ଣ ଚାଲିଛି ସବୁ ତଥ୍ୟ ମଧ୍ୟ ମାଗିପାରିବେ। ଅଭିଲେଖ ଅଦାଲତ ଦେଖ ପିଲାମାନେ, ଯେଉଁ କୋର୍ଟର ରେକର୍ଡ଼ ଗୁଡ଼ିକ ସମ୍ବିଧାନ 129 ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟକୁ ଏକ ଅଭିଲେଖ ଅଦାଲତର ଆଖ୍ୟା ଦେଇଛି। ଗୋଟେ ଅଭିଲେଖ ଅଦାଲତ ମାନେ ସେଠି ସବୁ ଯେତେ ସବୁ ରେକର୍ଡ଼ ଗୁଡ଼ିକ ସେଠି ସବୁ ଗଦା ହେଇ ରହିଛି। ଏହାଦ୍ୱାରା ସର୍ବୋଚ୍ଚ ନ୍ୟାୟାଳୟର ଭାଷା ବା ନିଷ୍ପତ୍ତି ଗୁଡ଼ିକୁ ହେଲା ଭାଷା ବା କାର୍ଯ୍ୟ କି କ'ଣ ପିଲାମାନେ, ଭାଷା ଟିକେ ନ୍ୟାୟାଳୟର କାର୍ଯ୍ୟ ବା ନିଷ୍ପତ୍ତି ଗୁଡ଼ିକୁ ନିମ୍ନ କୋର୍ଟମାନଙ୍କର ପ୍ରମାଣ ସିଦ୍ଧ ଭାବରେ ଗ୍ରହଣ କରାଯାଏ। ସର୍ବୋଚ୍ଚ ନ୍ୟାୟାଳୟର ସମସ୍ତ ମାନେ ଯେତେ ସବୁ ରାୟ ପିଲାମାନେ, ଏଇଟା ଭାଷା ନୁହଁ, ରାୟ, ଯେତେ ସବୁ ରାୟ ଗୁଡ଼ିକ ଦେଶର ସମସ୍ତ ନ୍ୟାୟାଳୟ ପାଇଁ ସବୁ ସମୟରେ ସବୁ ସ୍ଥାନରେ ଲାଗୁ ହୋଇଥାଏ। ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ସମ୍ବିଧାନର 141 ଧାରା ଅନୁସାରେ ସମସ୍ତେ ମାନିବା ବାଧ୍ୟ। ତ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ନେଲା ସମସ୍ତେ ମାନିବ, ସେଇଟା ବାଧ୍ୟ ବୋଲି କୁହାଯାଇଛି ଆମର 141 ଧାରା ଅନୁସାରେ। ସର୍ବୋଚ୍ଚ ନ୍ୟାୟାଳୟକୁ ଅବମାନନା କଲେ ଅଦାଲତ ଅବମାନନା କରିଥିବା ବ୍ୟକ୍ତିକୁ ଅନୁଷ୍ଠିତ ଦଣ୍ଡ ହୁଅନ୍ତି। ଯଦି ଯିଏ ତାକୁ ଅବମାନନା କଲା ତାହେଲେ ସେ ଦଣ୍ଡିତ ହେବ। ସମ୍ବିଧାନର ବ୍ୟାଖ୍ୟାକାରୀ ଦେଖ, ସମ୍ବିଧାନ 147 ଧାରାରେ କୁହାଯାଇଛି ଯେ କୌଣସି ଆଇନର ମୌଳିକ ପ୍ରଶ୍ନ ଉପରେ ଯଦି ବିବାଦ ଉପୁଜେ, ତେବେ ଏହି କ୍ଷେତ୍ରରେ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା ବ୍ୟାଖ୍ୟା ଚୂଡ଼ାନ୍ତ ଓ ସମସ୍ତଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେବ। ତ କର୍ମଚାରୀ ନିୟନ୍ତ୍ରଣ କେମିତି କରାଯାଏ ନା, ସମ୍ବିଧାନ 145 ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ କୋର୍ଟର କାର୍ଯ୍ୟପ୍ରଣାଳୀ ନିର୍ଦ୍ଧାରଣ କରନ୍ତି। କୋର୍ଟର ଯେଉଁ କାର୍ଯ୍ୟପ୍ରଣାଳୀ ରହୁଛି ବା ତାଙ୍କର ଯେଉଁ ୱାର୍କ ସିଷ୍ଟମଟା ରହୁଛି, ସେଇଟାକୁ ସେ ହିଁ ପ୍ରଚାଳନ କରନ୍ତି କି ସୁପ୍ରିମକୋର୍ଟ କଣ୍ଟ୍ରୋଲ କରନ୍ତି ତାଙ୍କର ଅଫିସିଆଲମାନଙ୍କୁ। ଆବେଦନ ଗ୍ରହଣ, ଜାମିନ ମଞ୍ଜୁର, ଓକିଲମାନଙ୍କ ସମ୍ପର୍କରେ ନିୟମ ପ୍ରଣୟନ, ତ ସବୁ କ୍ଷମତା କାହା ପାଖରେ ଅଛି ନା ସର୍ବୋଚ୍ଚ ନ୍ୟାୟାଳୟ ପାଖରେ ଅଛି। ତ 146 ଧାରା ଅନୁସାରେ ସର୍ବୋଚ୍ଚ ନ୍ୟାୟାଳୟ ନିଜ କର୍ମଚାରୀମାନଙ୍କୁ ନିୟନ୍ତ୍ରଣ କରନ୍ତି ଓ ସେମାନଙ୍କ ଚାକିରି ସର୍ତ୍ତାବଳୀ ପ୍ରଣୟନ କରନ୍ତି। ତା ସହିତ ସେ ହେଉଛନ୍ତି ସମ୍ବିଧାନ ରକ୍ଷକ। 9 ପଏଣ୍ଟ ଯଦି ଆମେ ଦେଖିବା, ସଂସଦ, ରାଜ୍ୟ ବିଧାନମଣ୍ଡଳ କିମ୍ବା କାର୍ଯ୍ୟପାଳିକା ଯଦି ସଂଶୋଧନ ସରି ସମ୍ବିଧାନ ବହିର୍ଭୂତ କାର୍ଯ୍ୟ କରନ୍ତି, ତେବେ ସର୍ବୋଚ୍ଚ ନ୍ୟାୟାଳୟ ସେଗୁଡ଼ିକ, ସରି ପିଲାମାନେ, ହଁ, ସେଗୁଡ଼ିକର କ'ଣ ନାକଚ କରିଦେଇପାରିବେ, ମାନେ ତାକୁ ମନା କରିଦେଇପାରିବେ। ନାକଚ ମାନେ ଭୁଲ ବୋଲି କହିପାରିବେ, ଭୁଲ ବୋଲି କହିପାରିବେ ଯଦି ସମ୍ବିଧାନ ବାହାରକୁ ସେମାନେ ଯଦି କିଛି କାର୍ଯ୍ୟ କଲେ। ସର୍ବୋଚ୍ଚ ନ୍ୟାୟାଳୟ ସମ୍ବିଧାନ ରକ୍ଷା କବଚ କଲେ, ସେ ହେଉଛନ୍ତି ରକ୍ଷା କବଚ, ସମ୍ବିଧାନକୁ ସେ ରକ୍ଷା କରିବେ, ତାଙ୍କର ସବୁଠାରୁ ବଡ଼ ପ୍ରାୟୋରିଟି ଏଇଟା। ତ ଏଇଠି କିଛି ନାହିଁ ପିଲାମାନେ ଆଉ। ତ ନ୍ୟାୟିକ ସକ୍ରିୟତା ବା ଜନସ୍ୱାର୍ଥ ମାମଲା, ଯଦି ନ୍ୟାୟିକ ସକ୍ରିୟତା ବା ଜନସ୍ୱାର୍ଥ ମାମଲା ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି। 1970 ମସିହା ପରଠାରୁ ଉଭୟ ବେଶ ଜନପ୍ରିୟ ହୋଇଛନ୍ତି ଆମର ଯେଉଁ ନ୍ୟାୟିକ ସକ୍ରିୟତା ବା ଜନସ୍ୱାର୍ଥ ମାମଲା। ଦାରିଦ୍ର୍ୟତା, ଅର୍ଥାଭାବ ଯୋଗୁଁ, ନିଜର ଅଧିକାର ସଚେତନତାର ଅଭାବ ଯୋଗୁଁ ବହୁ କ୍ଷେତ୍ରରେ କ୍ଷତିଗ୍ରସ୍ତ ପକ୍ଷ ନ୍ୟାୟାଳୟକୁ ଯାଇ ଆବେଦନ କରିପାରୁନାହାନ୍ତି ବା ମକଦ୍ଦମା ଲଢ଼ି ପାରୁନାହାନ୍ତି। ସତ କଥା ପିଲାମାନେ, ଯାହାର ଟିକେ ଟଙ୍କା ଅଭାବ ବା ଯାହା ପାଖରେ ଟିକେ ପାୱାର କମ୍, ସେମାନେ ଯାଇପାରୁନାହାନ୍ତି ବା ଗରିବ ଲୋକମାନେ ଯାଇପାରୁନାହାନ୍ତି ସୁପ୍ରିମକୋର୍ଟକୁ। ଏହା ଆମ ନ୍ୟାୟପାଳିକା ଜାଣିବାକୁ ପାଇଲେ। ଯେତେବେଳେ ନ୍ୟାୟପାଳିକା ଜାଣିଲେ ଯେ ଲୋକମାନେ ଆସିପାରୁନାହାନ୍ତି ବା ତାଙ୍କର ଆବେଦନ କରିପାରୁନାହାନ୍ତି, ତ ତେବେ ସର୍ବୋଚ୍ଚ ନ୍ୟାୟାଳୟ ଏକ ଐତିହାସିକ ନିଷ୍ପତ୍ତି ଦେଲେ ଯେ ଯଦି କୌଣସି ଅଭିଯୋଗରେ ବଳିଷ୍ଠ ଯୁକ୍ତି ଥିବାର ତଥ୍ୟଗତ ପ୍ରମାଣ ଥିବ, ତେବେ ସେହି କ୍ଷେତ୍ରରେ ମକଦ୍ଦମାର ତୃତୀୟ ପକ୍ଷ ଚାହିଁଲେ ସେ ମଧ୍ୟ ନ୍ୟାୟାଳୟ ଦ୍ୱାରସ୍ଥ ହୋଇ ଅଭିଯୋଗ ପତ୍ର ମାନେ କ'ଣ ଦାୟର କରିପାରିବେ। ଯଦି ଗୋଟେ ପକ୍ଷ ଜଣ ଦୋଷ, ଜଣେ କ'ଣ ଅଭିଯୁକ୍ତ ଆଉ ଜଣେ କ'ଣ ନିର୍ଦ୍ଦୋଷ, ସରି ପିଲାମାନେ, ଅଭିଯୁକ୍ତ ନିର୍ଦ୍ଦୋଷ ନାହିଁ, ଜଣେ ଦୋଷୀ ଏବଂ କ'ଣ ଯିଏ କ'ଣ ମନେକର ମୁଁ ଜଣକୁ ମାରି ଦେଇଛି, ତ ମୁଁ କ'ଣ ଦୋଷୀ ଏବଂ ଯିଏ ଯାହାକୁ ମାରାଯାଇଛି ସିଏ କ'ଣ ଆକ୍ରାନ୍ତ ମାନେ କ'ଣ ଆକ୍ରମଣ ହେଇଛି। ତ ଯଦି ସିଏ ଯାଇ ନ ଲଢ଼ି ପାରିଲା, ଯଦି ଆଉ ଜଣେ ଚାହିଁବ ତ ମୋ ବିରୁଦ୍ଧରେ ସେ ଯାଇ କ'ଣ ସର୍ବୋଚ୍ଚ ନ୍ୟାୟାଳୟରେ ଲଢ଼ିପାରିବ ଯେ ତାକୁ କ'ଣ ପାଇଁ ଦିଆଗଲା ଏବଂ ସବୁଠି ପ୍ରମାଣ ଥିବାର ମଧ୍ୟ ଅଛି। ତ ଏହାକୁ ସେତେବେଳେ ଆମେ କହିବା ଜନସ୍ୱାର୍ଥ ମାମଲା। ତ କେତେକ କ୍ଷେତ୍ରରେ ନ୍ୟାୟାଳୟ ନିଜ ହସ୍ତକ୍ଷେପ କରିବା ମଧ୍ୟ ବାଧ୍ୟ ହୁଅନ୍ତି, ନ୍ୟାୟାଳୟ ମଧ୍ୟ ଆସନ୍ତି ଯଦି ଜଣଙ୍କ ପ୍ରତି ବେଶୀ ଅନ୍ୟାୟ ହେଇଛି। ତ ଏମିତି ଭାବରେ ରହିଛି ପିଲାମାନେ। ତ ଉପରୋକ୍ତ ଆମେ ଜାଣିଲେ ଯେ ସର୍ବୋଚ୍ଚ ନ୍ୟାୟାଳୟ କ୍ଷମତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମ ଦେଶ ପାଇଁ। ନାଗରିକର ମୌଳିକ ଅଧିକାର ସୁରକ୍ଷା, ସମ୍ବିଧାନ ତର୍ଜମା ଏବଂ ରକ୍ଷାକାରୀ ହିସାବରେ ତାର ଭୂମିକା ବହୁତ ଗୁଡ଼ିଏ ପ୍ରଶଂସନୀୟ ବା ବହୁତ ଉଚ୍ଚକୋଟୀର। ତାପରେ ଆମେ ଜାଣିବା ପିଲାମାନେ ହାଇକୋର୍ଟ ବା ତାର ଗଠନ ଏବଂ କାର୍ଯ୍ୟ ବିଷୟରେ ଜାଣିବା, ଉଚ୍ଚ ନ୍ୟାୟାଳୟ। ଆଜି ପାଇଁ କ୍ଲାସ୍ଟି ପିଲାମାନେ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।